ଜବ୍ ଭ୍ୟାକେନ୍ସି ବାହାରିଛି କେଉଁଠି? ସିପେଟ୍ରେ, ସିପେଟ୍ ଭୁବନେଶ୍ୱର, ଯେଉଁଟାକି Central Institute of Petrochemicals Engineering and Technology, School for Advance Research in Petrochemicals। ଏଟା ହେଉଛି କ'ଣ ନା ସେଣ୍ଟର ଅଫ୍ ଏକ୍ସଲେନ୍ସ, ଯେଉଁ ୱାର୍ଲଡ଼ ବ୍ୟାଙ୍କ ପ୍ରୋଜେକ୍ଟ ବାହାରିଛି। ତ ଏଥିରେ ବାହାରିଛି ପ୍ରୋଜେକ୍ଟ କ'ଣ ଅଛି ନା manufacture of next generation biomedical device from DCPC, Government of India, CIPET ଭୁବନେଶ୍ୱରରେ। କ'ଣ କ'ଣ ପୋଷ୍ଟ ଅଛି ଦେଖିବା ନା ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ୱାନ୍ ଅଛି, research associate one, junior research fellow, project associate one, project assistant ଆଉ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ। ତାହେଲେ ଦେଖିବା କ'ଣ ନା କ୍ୱାଲିଫିକେସନ୍ କ'ଣ ମାଗିଛି ଆଉ ଦରମା କେତେ ଅଛି। ନା ପ୍ରୋଜେକ୍ଟ ସାଇଣ୍ଟିଷ୍ଟ ୱାନ୍ ପାଇଁ ମାଗିଛି, ତ qualification PhD in polymer science, material science, mechanical engineering, biomedical engineering with 2 year research experience in the area of additive manufacturing with computer aided design software, sensor, polymer blend, alloy composites, polymer processing ଏଇଟା ମାଗିଛି ଆଉ ବାୟୋମେଡ଼ିକାଲ ଆପ୍ଲିକେସନ୍। ଦରମା ଅଛି କେତେ ନା 56,000। ରିସର୍ଚ୍ଚ ଆସୋସିଏଟ୍ ୱାନ୍, ତ ଏଇ ମାଗିଛି କ୍ୱାଲିଫିକେସନ୍ ଦରକାର PhD in polymer science, material science, physics, nano technology, mechanical engineering and biomedical engineering। ତା ଛଡ଼ା କ'ଣ ହେଉଛି ନା ମାଗିଛି ଏକ୍ସପିରିଏନ୍ସ କେଉଁଥିରେ ଥିବା ଦରକାର ନା computer aided design software, sensor, polymer blend, alloy composites, polymer processing, biomedical application, ଏଥିରେ ଏକ୍ସପିରିଏନ୍ସ ଥିବା ଦରକାର। ଦରମା ଅଛି କେତେ ନା 47,000। ତାପରେ ଜୁନିୟର ରିସର୍ଚ୍ଚ ଫେଲୋ, ଯାହାକୁ ଦରମା ଅଛି କେତେ? 31,000, ଯେଉଁଟାକି PG degree in professional course, ME ହେଇଥିବ, ଯେଉଁଟାକି ବିଟେକ୍ କହୁଛେ, ଏମ୍ଇ ଆଗରୁ ଏମ୍ଇ, ସରି, ଏମ୍ଇ ହେଉଛି କ'ଣ, ଏମ୍ଇ ଅର୍ ଏମ୍ଟେକ୍ ହେଇଥିବ କେଉଁଥିରେ? Polymer engineering, plastic engineering, material science engineering, mechanical engineering, mechanical engineering ଏଟା ଥିବା ଦରକାର। ତା ସହିତ ନେଟ୍ କିମ୍ବା ଗେଟ୍ ଥିଲେ ଭଲ। ଅର୍ କେଉଁମାନେ ଆପ୍ଲାଏ କରିପାରିବେ ନା ଏମ୍ଏସ୍ସି ଯେଉଁମାନେ କରୁଛନ୍ତି, MSc in polymer science, physics, material science, nano technology, biotechnology ପିଲା ବି ଆପ୍ଲାଏ କରିପାରିବେ। ତାପରେ ପ୍ରୋଜେକ୍ଟ ଆସୋସିଏଟ୍ ୱାନ୍, ଯେଉଁଟାକି ଦରମା ଅଛି 25,000। ଏଥିରେ PG degree in professional course କିମ୍ବା ଏମ୍ଇ ଅର୍ ଏମ୍ଟେକ୍ କରୁଥିବା ଦରକାର ପଲିମର ନାନୋ ଟେକ୍ନୋଲୋଜିରେ କିମ୍ବା plastic engineering, material science and engineering, mechanical engineering ଆଉ କିମ୍ବା MSc polymer science, physics, material science, nano technology, biotechnology ଏ ପିଲା ବି ଆପ୍ଲାଏ କରିପାରିବେ। ଯଦି ଏଥିରେ କ'ଣ ହେଉଛି ନା ନେଟ୍ ଗେଟ୍ ପିଲା ଆସନ୍ତି, ତାହେଲେ ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ତାପରେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଯେଉଁଟାକି ହେଉଛି ଦରକାର କ'ଣ ନା full time first class graduation, ମାନେ ଗ୍ରାଜୁଏସନ୍ କରିଥିବା ଦରକାର। କେଉଁଥିରେ ଗ୍ରାଜୁଏସନ୍ କରିଥିବା ଦରକାର? In any discipline or 3 year diploma in engineering and technology ଆଉ ଏକ୍ସପିରିଏନ୍ସ ଥିବା ଦରକାର। ରିସର୍ଚ୍ଚ ଲାବୋରେଟୋରୀ କେମିତି ରିସର୍ଚ୍ଚ କରାଯାଏ, କେମିତି ଲାବୋରେଟୋରୀ ହ୍ୟାଣ୍ଡେଲ୍ କରାଯାଏ, ସେ ଜିନିଷରେ ଏକ୍ସପିରିଏନ୍ସ ଥିବା ଦରକାର, ଯାହାକି ଦରମା ଅଛି କେତେ? 20,000। ତାପରେ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ, ଏମାନେ କ'ଣ ହେଉଛି ନା କମ୍ପ୍ୟୁଟର ନଲେଜ୍ ଥିବା ଦରକାର, ଟାଇପ୍ କରିପାରୁଥିବ ଆଉ communication skill, good communication skill ଥିବ, ଏକ୍ସପିରିଏନ୍ସ ଥିବ। କ'ଣ ହେଉଛି ନା administration, human resource establishment, finance and ପର୍ସନାଲରେ। ଏଥିରେ ହେଉଛି ଦରମା 18,000। ତାପରେ ବି ଦେଖିବା କ'ଣ ହେଉଛି ନା ପ୍ରୋଜେକ୍ଟ ଡ୍ୟୁରେସନ୍ କେତେ ପାଇଁ ଅଛି ନା କେତେ ବର୍ଷ ପାଇଁ ଅଛି ନା ଏଟା ପିଓରଲି କଣ୍ଟ୍ରାକ୍ଟ ବେସିସ୍, ମାନେ ଟେମ୍ପୋରାରୀ ବେସିସ୍ରେ, ଏଟା ପରମାନେଣ୍ଟ ନୁହଁ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ତ ଇନିସିଆଲି ଅଛି କେତେ ନା 2 ଇୟର୍। ତାପରେ ଇଏ କ'ଣ ହେଇପାରିବ ନା 1 year, 2 year basis extend ହେଇପାରିବ, ହେଇବାର ଚାନ୍ସ ଅଛି। କେମିତି ଏଟାକୁ ଆପ୍ଲାଏ କରିବ ନା ଆପ୍ଲାଏ କରିବା ପାଇଁ ହେଲେ ଏ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ଦେଇଛି, ସେ ଆପ୍ଲିକେସନ୍ ଫର୍ମାଟ୍ଟାକୁ ଫିଲ୍ଅପ୍ କରିକି ତ ପଠାଇବାକୁ ପଡ଼ିବ ଆସିଷ୍ଟାଣ୍ଟ ଆଡ଼ମିନ୍ ଅଫିସର, ସିପେଟ୍, ସାର୍ପ ଲାର୍ପିଏମ୍, LARPM, Bhubaneswar, Odisha. ଏଇଟା ଫେବୃଆରୀ 18 ପୂର୍ବରୁ ଅର 18 ଭିତରେ ପହଞ୍ଚିବା ଦରକାର।
ଆଉ ଏଟାକୁ ବି ବାଇ ମେଲ୍ ବି ପଠାଇ ହେବ, ଯେଉଁଟାକି larpmadmin@larpm.in କୁ। ତାପରେ ଦେଖିବା କ'ଣ ହେଉଛି ନା ଟର୍ମ କଣ୍ଡିସନ୍ କ'ଣ ଅଛି ନା ଏଥିରେ ଲେଖା ହେଇଛି ଯେ contractually is pure temporarily, purely temporary and initially for a period of 2 year। ମାନେ ଏଇଟା 2 ବର୍ଷ ପର୍ଯ୍ୟନ୍ତ। ତାପରେ କ'ଣ ହେଉଛି ନା କାମ ଯେଉଁ କରିବ, କାମରେ କ'ଣ ହେଉଛି ନା ସାଟିସ୍ଫାକ୍ସନ୍ ଯଦି ସେ କାମ କଲା, ସେ ପରଫର୍ମାନ୍ସ ବେସିସ୍ରେ କ'ଣ ହେବ ନା ଏକ୍ସଟେଣ୍ଡ ହେବ। ତାପରେ ହେଉଛି କ'ଣ, ଏଟା ଜେନେରାଲ SC, ST ଆଉ OBC ମାନଙ୍କ ପାଇଁ ରିଜର୍ଭେସନ୍ ଅଛି। ଇଣ୍ଟରଭ୍ୟୁ ଦେବାକୁ ଗଲେ ଏଟାକୁ କ'ଣ ହେଇଛି ନା TA DA କିଛି ମିଳିବନି। ଆଉ ଏଥିରେ କ'ଣ ହେଉଛି, ଆପ୍ଲାଏ କଲା ପରେ ଯେଉଁମାନେ ସର୍ଟଲିଷ୍ଟ ହେବେ, ସେଇମାନଙ୍କୁ ହିଁ ଡକାଯିବ। ତାପରେ ଦେଖିବା ଏଠି କ'ଣ ହେଉଛି ନା original document, certificate, marksheet as proof other should be produce at the time of interview। ମାନେ କ'ଣ ହେଉଛି ନା ଜେରକ୍ସ କପି ତ ସବୁ ପଠାଇବାକୁ ପଡ଼ିବ, ବଟ୍ ଇଣ୍ଟରଭ୍ୟୁ ଟାଇମ୍ରେ ଅରିଜିନାଲ୍ ଗୁଡ଼ାକୁ ନେଇକି ଯିବାକୁ ପଡ଼ିବ ଭେରିଫିକେସନ୍ ଲାଗି। ତ ଏଟାକୁ ଆପ୍ଲାଏ କରିବା ପାଇଁ ହେଲେ ଫେବୃଆରୀ 18 ଭିତରେ ହିଁ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁମାନଙ୍କର ଏଲିଜିବିଲିଟି ଅଛି। ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଚେକ୍ କରିବାକୁ ପଡ଼ିବ ଆମର କ'ଣ ହେଉଛି ନା ସେଇ ହିସାବ କ୍ୱାଲିଫିକେସନ୍ ଅଛି କି ନାହିଁ। ଯଦି କ୍ୱାଲିଫିକେସନ୍ ଅଛି, ତାହେଲେ ଫର୍ମଟା ଆପ୍ଲାଏ କର। Okay, thank you, all the best.